ଭଳି ଆମେ କାଟି ଖାଉ ନା ବାଣ୍ଟି ଖାଉ। କାରଣ ସେମାନେ 5-7 ବର୍ଷ ଧରି ବିବାହ କରନ୍ତି, ତାଙ୍କର ଏତେ ଭଲ ପାଇବା ଯେ 5-7 ବର୍ଷରେ ଭଲ ପାଇବାର କୋଟା ସମାପ୍ତ ହେଇଯାଏ। କିନ୍ତୁ ଆମର ଭଲ ପାଇବା ଏତେ ମାନେ ପ୍ରାଚୁର୍ଯ୍ୟ ଯେ ମୃତ୍ୟୁ ପର୍ଯ୍ୟନ୍ତ ସରେ ନା। ତେଣୁ ଆମର ପତି ପତ୍ନୀ ବିଚ୍ଛେଦ ନଥାଏ। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ। ଥରେ ବରଣ କଲେ ପତି ପତ୍ନୀ ସମ୍ପର୍କ ଗୃହସ୍ଥ ଜୀବନରେ ଯେତେବେଳେ ଆମେ ମରଣ ପର୍ଯ୍ୟନ୍ତ ରହିବା, ସେତେବେଳେ ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ। ଲୋକ ସାଙ୍ଗରେ କେମିତି ଜୀବନ ସାରା ଚଳିବ, କଣ ବୁଝୁଛନ୍ତି ତ? ଏଠି ପତି ପତ୍ନୀକୁ ବଦଳାଏ ନାହିଁ, ପତି ପତ୍ନୀକୁ ବଦଳାଏ ନାହିଁ। କାରଣ ମରଣ ପର୍ଯ୍ୟନ୍ତ ଜଣଙ୍କ ସାଙ୍ଗରେ ଚଳିବାକୁ ଯେତେବେଳେ ପଡିବ, ଏଠି ବ୍ୟକ୍ତି ବଦଳାଯିବ କି? ବିଦେଶରେ ବ୍ୟକ୍ତି ବଦଳାନ୍ତି ବୋଲି ମତି ବଦଳାନ୍ତି ନାହିଁ, କିନ୍ତୁ ଆମର ଏଠି ବ୍ୟକ୍ତି ବଦଳା ଯାଏନି ବୋଲି ମତି ବଦଳା ଯାଏ। ଏ ଲୋକ ସାଙ୍ଗରେ କେମିତି ଜୀବନ ଯାକ ଚଳିବ? ତେଣୁ ଜୀବନ ସାଙ୍ଗରେ ଚଳିବା ଯେତେବେଳେ ଯାହା ସାଙ୍ଗରେ ଚଳିବା ପାଇଁ ନେଇଛି, ପଦକ୍ଷେପ ନେଇଛି, ତେଣୁ ବର୍ତ୍ତମାନ ମୁଁ କେଉଁ କଣ କରିବି? ପରସ୍ପର ପରସ୍ପରକୁ ଭଲ ପାଇବେ। ଆଜିକାଲି ଗୋଟେ ଯୁଗ ଆପଣ ଲକ୍ଷ୍ୟ କରୁଥିବେ, ଭଲ ପାଇ ବାହା ହଉଛନ୍ତି। କିନ୍ତୁ ଆମର କଥା ଥିଲା ବାହା ହେଇ ଭଲ ପାଇବା, ମାନେ ବାହା ହେଇକି ଜୀବନ ସାରା ତ ଭଲ ପାଇବା ସରିବନି ତ ଗୋଟା ଆଉ। ତେଣୁ ଭଲ ପାଇକି ବିବାହ ହେଲେ ଭଲ ପାଇବା ରୂପକ ମାଧୁର୍ଯ୍ୟଟା ପୂର୍ବରୁ ସରିଯାଇଥାଏ। ତେଣୁ ଆଉ ଥାଏ କଣ? ଖାଲି ଗୋଡ଼ାଏ କଳିକଜିଆ, ମତାନ୍ତର, ମନାନ୍ତର, କଣ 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 ତ ହୁଏ ଆଉ। କିନ୍ତୁ ଆମ ଜୀବନଟା ଏତେ ମଧୁର ଯେ ଦିନରେ କଳିକଜିଆ ଲାଗୁ, ସନ୍ଧ୍ୟାରେ ପୁଣି ପରସ୍ପର ବସି ସାଙ୍ଗରେ ମୁଢି ଚୁଡ଼ା ଯାହା ମିଳେ ପାଟିରେ ପକାଉ। ଇଏ ଆଦର୍ଶ ଗୃହସ୍ଥ ଜୀବନ ଭାରତୀୟ ସଂସ୍କୃତିରେ ତ ଅନ୍ୟ କୋଉଠି ମିଳିବ ନାହିଁ। କାହିଁକି ମିଳିବନି, ତାର କାରଣ ଦେଖନ୍ତୁ। ଆମେ ବିବାହ ସଂସ୍କାର କରିବା ପୂର୍ବରୁ ଯୋଉ ଜୀବନରେ ଥାଉ, ତାକୁ କହନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ। ମୁଁ ଅନେକ ମହାବିଦ୍ୟାଳୟ ଏମାନଙ୍କୁ, କଲେଜ ମାନଙ୍କୁ ଗଲାବେଳେ।